ଏଣୁକରି ରାବଣ କହିଲା, ତୁମେ ଜଗତର ମା ହେଲେ ମଧ୍ୟ ମୁଁ ଜାତିରେ ବ୍ରାହ୍ମଣ, ତେଣୁକରି ମୋ ହସ୍ତରେ ତୁମେ ବସିବ। ଏଥିରେ ଗଲେ ତୁମ ଅଙ୍ଗ ଅପବିତ୍ର ହେବ ନାହିଁ, ତୁମର ପତିବ୍ରତା ଧର୍ମ ମଧ୍ୟ ନଷ୍ଟ ହେବ ନାହିଁ। ରାବଣର ହାତରେ ଯାଇ ସୀତା ରାମଚନ୍ଦ୍ରଙ୍କ ପାଖରେ ଯାଇ ପହଞ୍ଚିଲେ। ରାବଣ ଦେବଦେବ ମହାଦେବକୁ ସ୍ମରଣା କଲେ। ମହାଦେବ ଆସି ଆବିର୍ଭାବ ହେଲେ। ରାବଣକୁ କି ବର ଦରକାର ବୋଲି ପଚାରିଲେ। ରାବଣ କହିଲେ, ମୁଁ ଏବେ ପୁରୋହିତ, ମୋ ପାଇଁ ମୁଁ ବର ମାଗିବାକୁ ଆସିନି, ମୋ ଯଜମାନଙ୍କର ମନସ୍କାମନା ପୂରଣ କର ବୋଲି କହିଲେ। ରାମଚନ୍ଦ୍ରକୁ ତଥାସ୍ତୁ କହି ମହାଦେବ ଅନ୍ତର୍ଧାନ ହୋଇଗଲେ। ତାପରେ ରାମଚନ୍ଦ୍ର କହିଲେ, ତୁମେ ପ୍ରତିଷ୍ଠା କରିଦେଲ, ମୁଁ ଏବେ ଯଜମାନ କର୍ମ କରିବି। ତୁମକୁ କ'ଣ ଦକ୍ଷିଣା ଦରକାର ମାଗ, କିନ୍ତୁ ଦୁଇଟି ଜିନିଷ ଛାଡ଼ି ଆଉ କ'ଣ ମାଗିବ ମାଗ। ପ୍ରଥମଟା ହେଲା ସୀତା, ଦ୍ୱିତୀୟଟି ହେଲା ଲଙ୍କାପୁର। ତୁମେ କହିବ ମୁଁ ଲଙ୍କାରେ ରାଜା ହୋଇ ରହିବି ବୋଲି କହିବ, ମୁଁ ଦେଇପାରିବି ନାହିଁ। କାହିଁକି ନା ବିଭୀଷଣ ଶରଣ ପଶିଲା ଦିନରୁ ସାଗର ଜଳରେ ଅଭିଷେକ କରି ତାଙ୍କୁ ଲଙ୍କାରେ ରାଜା କରିବା ପାଇଁ ସଂକଳ୍ପ କରିସାରିଛି। ରାବଣ କହିଲା, ପ୍ରଭୁ, ଦକ୍ଷିଣା ମାଗିବି ଯେ ସମସ୍ତ ଆଗରେ ମାଗିପାରିବି ନାହିଁ। ଚାଲ ଖଣ୍ଡେ ଦୂରକୁ ଯିବା, ମୁଁ ତୁମକୁ ଏକାନ୍ତ ମାଗିବି। ରାମ ଓ ରାବଣ ଖଣ୍ଡେ ଦୂରକୁ ଗଲେ। ରାବଣ ପ୍ରଭୁ ହାତ ଯୋଡ଼ି କହିଲେ, ପ୍ରଭୁ, ମୋତେ ସୀତା ଦରକାର ନାହିଁ କି ଲଙ୍କାପୁର ମଧ୍ୟ ଦରକାର ନାହିଁ। ତୁମେ ବନବାସକୁ ଆସିବା ସମୟରେ ଅଗସ୍ତ୍ୟ ଋଷି ପାଖକୁ ଯାଇଥିଲ। ଅଗସ୍ତ୍ୟ ଋଷି ତୁମକୁ ଅସ୍ତ୍ର ଦେଇଛନ୍ତି, ଜଟାର ଭିତରେ ତାକୁ ଲୁଚେଇ ରଖିଛନ୍ତି ଆପଣ। ଏହି ଅସ୍ତ୍ର ହେଉଛି ମୋର ଦକ୍ଷିଣା। ସେଇଟା କେବଳ ମୋ ପାଇଁ ସାଇତି କରି ରଖିବ, କାହିଁକି ନା ସେ ଅସ୍ତ୍ର ଗୋଟେ ଥର ହିଁ ବ୍ୟବହାର ହେବ। ଦ୍ୱିତୀୟ ଥର ବ୍ୟବହାର ହେଲେ ପୃଥିବୀ ଧ୍ୱଂସ ହୋଇଯିବ। ମୁଁ ଚାହୁଁଛି ଲଙ୍କାପୁର ବୈକୁଣ୍ଠପୁର କେମିତି ପରିଣତ ହେବ ଆପଣଙ୍କୁ ଲାଗିଲା। ଏଣୁ ମା ଲକ୍ଷ୍ମୀକୁ ମୁଁ ନେଇଯାଉଛି, ତୁମ ପାଦ ମଧ୍ୟ ପଡ଼ିଲେ ବୈକୁଣ୍ଠପୁର ହେବ, ଲକ୍ଷ୍ମୀ ନାରାୟଣ ପୂଜା ପାଇବେ। ଖୁବ୍ ଶୀଘ୍ର ମୋତେ ମଧ୍ୟ ମାରି ଅସୁର ଜନ୍ମରୁ ଉଦ୍ଧାର କରିବ। ନମସ୍କାର, ଜୟ ଜଗନ୍ନାଥ।